ପିଲାଟି ଦିନେ ମାଆକୁ ପଚାରିଲା, ମା, ମଣିଷ ସ୍ୱର୍ଗକୁ କେମିତି ଯାଏ? ମା କହିଲେ, ଭଲ କାମ କଲେ, ମଣିଷକୁ ମଣିଷ ଭଳି ବ୍ୟବହାର, ପ୍ରତ୍ୟେକ ଜୀବକୁ ଭଲ ପାଇଲେ ମଣିଷ ସ୍ୱର୍ଗକୁ ଯାଏ। ପିଲାଟି ସେଇଦିନଠାରୁ ତାହା ହିଁ କଲା। ଭଲ କାମ କଲା, ମଣିଷକୁ ମଣିଷ ଭଳି ବ୍ୟବହାର କଲା, ଅନ୍ୟ ଜୀବକୁ ଭଲ ପାଇଲା। ବନ୍ଧୁଗଣ, ସମୟ ଗଡ଼ି ଚାଲିଲା, ବୟସ ବଢ଼ି ଚାଲିଲା, ବୃଦ୍ଧ ସମୟ ଆସିଗଲା। ତାଙ୍କୁ ଯମରାଜ ନେବା ଆରମ୍ଭ କଲେ। କିଛି ବାଟ ନେବା ପରେ ଯମରାଜ ପଚାରିଲେ, ତୁମେ ତ ପଚାରୁନ, ତୁମେ ସ୍ୱର୍ଗକୁ ଯିବ ନା ମର୍ତ୍ତ୍ୟକୁ ଯିବ? ବ୍ୟକ୍ତି ଜଣକ କହିଲେ, ଯେଉଁଠି ଗଲେ ମୋର ଫରକ ପଡ଼ିବନି। ଯମରାଜ କହିଲେ, କାହିଁକି, ଯଦି ମୁଁ ତ ନର୍କକୁ ନଥାଏ? ବ୍ୟକ୍ତି ଜଣକ କହିଲେ, ମଣିଷ ଚେଷ୍ଟା, ନିଷ୍ଠା ଆଉ ଉଦ୍ୟମରେ ନର୍କକୁ ବି ସ୍ୱର୍ଗ ବନେଇ ହୁଏ। ବନ୍ଧୁଗଣ, ଅନେକ ସମୟରେ ଆମେ ନକାରାତ୍ମକ ପରିସ୍ଥିତି ସାମ୍ନା କରି ବି ତାକୁ ସକାରାତ୍ମକ ଦିଗରେ ପରିବର୍ତ୍ତନ କରିପାରିବା। ଅନେକ ପରିସ୍ଥିତି ସମ୍ମୁଖୀନ ହେଇ ଭଲ ବାଟକୁ ନେଇପାରିବା। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ।